ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଯିବାର ଅଛି ଆମ ଏପଟ ନାନୀ ଘରକୁ। ନାନୀ ଘର ମାନେ କୋଉ ପଟ ସାଇଡ଼୍ କହିଲେ ଗଣିଆ ପଟ ସାଇଡ଼୍। ତ ଗଣିଆ ଦଶପଲ୍ଲା ପଟ ଯିବାର ଅଛି। ତ ଦିନ ଯାକ କ'ଣ କେମିତି ହେଉଛି ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଏଇଟା ଆମ ଛାତ। ଏଇଟା ଆକ୍ଚୁଆଲି ଆମ ସାହି ପୁରା। ସେଇଟା ଦେଖାଯାଉଛି ଛାତ ଉପରେ ଛିଡ଼ା ହେଲେ। ପୁରା ଛାତ ଉପରେ ସବୁ ଲୁଗାପଟା ଶୁଖେଇଛନ୍ତି। ଆମର ତ ଆଡଜଷ୍ଟ ଘର ଆଉ ନାହିଁ, ଆଉ ଛାତ ଫାତ ପଡୁନି। ଓଏ ଟାଟା। ନା ନା, ଆସନି। ମୋବାଇଲ କଣ ପଡିବ? ନାଇଁ ନାଇଁ, ଆସନି। ମୁଁ ଏବେ ଯିବି ହେରି ତଳକୁ। ତମେ ଛାତ ଉପରେ ଆସିଲେ ଦୁଷ୍ଟ ହବ, ପଡିବ। ତମେ ତଳେ ରୁହ। ତମେ ଦୁଷ୍ଟ ଗୁଡା। ଆକ୍ଚୁଆଲି ଆମ ଆଜବେଷ୍ଟ ଘର ହବ ଆଉ ଛାତ ହବ ଆଉ ଏମିତି କିଛି ଦୃଶ୍ୟ। କଣ କଣ? ପାଟି ଚୁପ୍, ପାଟି ଚୁପ୍। ଗୋଟେ ଗୀତଟେ ବୋଲ, ଗୀତ ବୋଲ ଜଣେ ଜଣେ କି। ତତେ ଗୋଟେ ବି ତୁ ବୋଲିବୁ, ସିଏ ଗୋଟେ ଗୀତ ବୋଲିବ। ଛିଡ଼ା ହ। ଏଠି ଛିଡ଼ା ହ, ଦି ଜଣ ସାଇଡ ହେଇକି ଛିଡ଼ା ଲାଗିକି ଛିଡ଼ା ହେଲା। ଆଗ ଆଦି ଗୋଟେ ଗୀତ ବୋଲ। ହଁ, ଭଲରେ ଭଲରେ ଗୀତ। ଯୋଉ ଗୀତ ହଉ, ତତେ ଯୋଉଟା ଆଇଛି। ସେଟା ପକା, ସେତବେଳେ ପକା। ଠିଆ ସାଇଜ ହେଇକି ଛିଡ଼ା।
ତୁ ଏକ ଗଲା ଶିକାର କରି।
ହଁ।
ଏକ ଗଲା ଶିକାର କରି, ଦୁଇ ତିନି ସାତ, ତିନି ଗଲା ତାଙ୍କ ଉପରେ, ବାଘ ଦେଖିଲା ବଟେ, ଚାରି ଚଇଲା ଗଛ ଉପରେ, ପାଞ୍ଚ ପଇଲା ତଳେ, ଛଅ ଗୁଣ ହସୁଥିବା ଦୋଳି ଖେଳି ନା ଡାଳେ। ଆଉ କଣ?
ଆଉ ଗୋଟେ।
କଣ?
ଜଗା କାଳିଆ।
ଜଗା କାଳିଆରେ, ଆ ଜଗା କାଳିଆରେ, ଏ ଜଗା କାଳିଆରେ।
ଏ ତୁ ଗୋଟେ ଗାଇଲୁ ଗୀତ। ହେ ଗୀତ।
ଏକ ଗଲା ଶିକାର କରି, ଦୁଇ ଥିଲା ସାତ, ତିନି ଗଲା ତାଙ୍କ ବସରେ, ବାଘ ଦେଖିଲା ବାଟ, ଚାରି ଚଲା ଆମ୍ବ ଗଛରେ, ପାଞ୍ଚ ପଇଲା ତଳେ, ଛଅ ଦେଖୁଣ ହସୁଥିଲା ଦୋଳି ଖେଳିଲା ଡାଳେ, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଦେଖି, ଦଶ ଗଲା କାଠ।
ଆଉ ଗୋଟେ ଗୀତ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆ, ଜଗା କାଳିଆ।
ଖାଲି ମୋ ଜଗା କାଳିଆରେ କାଳିଆରେ, ଆଉ କିଛି ନାହିଁ। ମାଡ଼ ତ ଦେଖ, ମାଡ଼ ଖିଆ।
ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଦଇ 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 ଯମୁନା, ବିନ୍ଦଇ ଯମୁନା ଗଙ୍ଗା,
ଉଚ୍ଚଳ ଜଳଜି ତରଙ୍ଗ,
ରଙ୍ଗ ସବ ଶୁଭ ନାମେ ରାଗେ ଆଶିଷ ମାଗେ,
ତବ ଶୁଭ ଆଶିଷ ମାଗେ। ତାପରେ ଅଭି ସେ ତ ଯାହା ଜନଗଣ ମନ ଅଧି ଗୀତଟାକୁ ଅଧାରେ ରଖିଦେଲୁ। ଟିକେ ନାଚିଦେଲୁ ପୁଅ, ନାଚିଦେ ନାଚିଦେ। ଢିଙ୍କି ଟିକା ଢିଙ୍କି ଟିକା। ଆଜି କଣ? ଆଜି କଣ?
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ଆମ ମୁହଁ ଦେଖାଯାଉଛି?
ବାବା ବାବା ବାବା।
ଦେଖ, ରୋଡ କରରେ ପୁରା ଜଙ୍ଗଲ ନୁହଁ, ଏଇଟା ପୁରା ପାହାଡ ଉପରକୁ ଉଠିଛି। ଆମେ ବର୍ତ୍ତମାନ ଏଇ ରୋଡ ଦେଇକି ଯାଉଛୁ। ସେପଟେ ମହାନଦୀ ଦେଖାଯାଉଥିବ। ଆମେ ଏବେ ଯାଉଛୁ। ପୁଣି ରୋଡ ଯୋଉ କଦର୍ଯ୍ୟ ରୋଡ ହେଇଛି, ଛାଡ ଭାଇ, କି ରୋଡ ଦେଖ, ଖାଲି ମେଣ୍ଟାଲ ଗୁଡା ପଡିଛି। ଚାଲ, ବାଗେଇକି ଯିବା ଭାରି। ଆଉ କଣ କରିବ? ଏଇଠି ତ କିଏ ଜଙ୍ଗଲରେ ମାରିକି ପକେଇଦେଲେ ବି ତମେ ବାଟ ପାଇବନି, କୁଆଡେ ଯାଇ ବି ପାରିବନି। ଏ ରୋଡ ଆଡେ କିଏ କିଏ କହିଲେ ଆସିବ, ପୁରା ପାହାଡ ଲାଗିଛି। ରୋଡ ଏଇଠି, ପାହାଡ ଏଇଠି, ସେପଟଟା ତ ମହାନଦୀ। ଆଉ ହଉ ଚାଲ। ମହାନଦୀରେ ଟୋଟାଲ ପାଣି ନାହିଁ। ହଁ, ଚାଲ ଦେଖିବା। ଫସଲ ଇଆଡେ ବଢିଆ ହୁଏ, ବାଇଗଣ ଚାଷ, ବିରି, ମୁଗ ଇଆଡେ ଭର୍ତ୍ତି। ବିରି, ମୁଗ ଫସଲ, ଯେତେ ଯାହା ଫସଲ ଇଆଡେ। ଇଆଡେ ପୁଣି ବାଇଗଣ ବହୁତ ଶସ୍ତା, ନଦୀ କୂଳ ଅଞ୍ଚଳ ନା। ବଢିଆ ଚାଷ ସବୁ, ଖାଲି ବିରି, ମୁଗ, କୋଳଥ। ଇଆଡେ ସହରଠୁ ବହୁତ ଦୂରରେ। କିଛି କୁଆଡେ ଟେନସନ ନାହିଁ, କିଛି ଘୋ ଘା ହୋ ହା କିଛି ବି ନାହିଁ ନା, ଶାନ୍ତି। ସେଇଠି ଶିବ ମନ୍ଦିର କଥା କହୁଥିଲି, ସେଇଠି ଶିବ ମନ୍ଦିର ପାଖରେ ଯାଉଛୁ। ବାପା। ଚାରିଆଡେ ପାହାଡ। ଆମେ ବର୍ତ୍ତମାନ ଆସିକି ଆମ ନାନୀ ଘରଠି ପହଞ୍ଚିଗଲୁ। ଚାଲ ତୁ ଡାଇରେକ୍ଟ ନାନୀ ଘରଠି ଦେଖାହବା। ମାନେ କୋଉଆଡେ ବି ଆସିକି ଲୋକ ରହୁଛନ୍ତି, ମାନିବାକୁ ପଡିବ ଲୋକଙ୍କୁ। ଇଆଡେ ଜିରୋ ନେଟୱାର୍କ, ନେଟୱାର୍କ ପୁରା ଡାଉନ, ଜିରୋ।
ଇଆଡ଼େ ଟ୍ରାନ୍ସପୋର୍ଟ ବି କିଛି ଏମିତି ଭଲସେ ସୁବିଧା ନାହିଁ, ରୋଡ ବି ଠିକ ସେ ନାହିଁ। କଣ ଗଭର୍ଣ୍ଣମେଣ୍ଟ କେଜାଣି କରୁଛି। ଏଠି ସମସ୍ତେ ଫସଲ ଉପରେ ଡିପେଣ୍ଡ, ନିଜେ ନିଜେ ହିଁ ସବୁ ଧାନ ଚାଷ, ପରିବା ଚାଷ ନିଜେ ହିଁ କରୁଛନ୍ତି। ପରିବା ସବୁ ନିଜେ, ବିରି ମୁଗ ଯାହା ବି ହେଲା ଏମାନେ ନିଜେ ହିଁ କରୁଛନ୍ତି, ନିଜେ ହିଁ ଅର୍ଗାନିକ ଭଳିଆ ତିଆରି କରୁଛନ୍ତି ସବୁ ଜିନିଷ। ଗୋବର ଖତ ବିଲରେ ତାଙ୍କର ରାସାୟନିକ ସାର କିଛି ହଉଛି, ସବୁ ଅର୍ଗାନିକ। ବୁଲି ବୁଲି ଆମେ ବର୍ତ୍ତମାନ ଖଣ୍ଡପଡାକୁ, ଖଣ୍ଡପଡା ରୋଡରେ ଆମେ ବର୍ତ୍ତମାନ ଯାଉଛୁ। ପାହାଡ ଓଡ଼ିଶା ଆଉ ଭୁବନେଶ୍ୱର ବି ଛାଡ଼ିବନି। ଦିନ ଯାକ ଦିନ 10ଟାରୁ ଆଇଲୁ ଯେ ଏବେ ହେଇଗଲା 3ଟା 36। ଇଆ ତ ହବନି, ଆମେ ଯଦି ଯାଇଛନ୍ତି ଆଉ ଇଆଡେ ଏରା ସବୁ କୋଳଥ ବିରି ଚାଷ। ଚାଲୁ। ଯିବା କିରେ?
ଏଇଆଡେ। ଏଇଆଡେ।
ଜାଣିଛୁ ତ? ବାଟ ଭୁଲି ଯାଉଛି।
ତ ଗାଇସ୍, ମୁଁ କାଲି ଆସିକି ଡାଇରେକ୍ଟ ଶୋଇପଡ଼ିଛି, କାରଣ ବହୁତ ଜୋରେ ହାଲିଆ ଟାୟାର୍ଡ଼ ଲାଗୁଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।